ଆମର କାଳିଆ 3 ଦିନ ଯାକ ଅଳିଆରେ ପଡ଼ିଲେ, ଖରାରେ ସିଝିଲେ, କାକରରେ ଭେଦିଲେ, ତାଙ୍କୁ ଯେଉଁଭଳି ଭାବରେ ଆଘାତ ଦିଆଗଲା, ଇଏ ଆମକୁ ଆଘାତ ଦେଇଛି। ଗତକାଲି ଠାରୁ ଆମେ ବିଚଳିତ ଅଛୁ। ଇଏ କୌଣସି ରାଜନୈତିକ କଥା ନୁହେଁ। ଭଦ୍ରାୟଣୀ ହେଉଥିଲା, ଜଣେ ଭଦ୍ରକର ଟୋକା ଭାବରେ, ଭଦ୍ରକର ପିଲା ଭାବରେ ଆଘାତ ଦେଇଛି ମୋତେ। ଆମେମାନେ ଏଠି ଜଗନ୍ନାଥର ତମାମ ଭକ୍ତବୃନ୍ଦମାନେ ବସିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ଯଦି ଜଗନ୍ନାଥଙ୍କୁ ବ୍ୟବହାର କଲା ପରେ ଜଗନ୍ନାଥଙ୍କୁ ଟଲିରେ ନେଉଛନ୍ତି, ଜଗନ୍ନାଥଙ୍କୁ ଅଟୋରେ ନେଉଛନ୍ତି, ଜଗନ୍ନାଥଙ୍କୁ ଷ୍ଟେଜରେ ବସେଇକି ପୁଣି ଫୋପାଡ଼ି ଦେଇକି ପଳାଉଛନ୍ତି, ଜଗନ୍ନାଥଙ୍କୁ ଯେତିକି ଯଥୋଚିତ ସମ୍ମାନ ଦେବା କଥା ଦେଉନାହାନ୍ତି, ମୋ ନମ୍ବରଟି ରଖିଥାନ୍ତୁ, 8895100753। ମୋତେ ଆଜ୍ଞା ଫୋନ୍ କରିବେ, ମୁଁ ନିଜ ବ୍ୟବସ୍ଥାରେ ଯିବି, ଜଗନ୍ନାଥଙ୍କୁ ଆଣିବି। ଏଥିପାଇଁ ମୁଁ କାହାକୁ ଦାୟୀ କରୁନାହିଁ। ଏଇଟା ଅତ୍ୟନ୍ତ ଦୁଃଖର କଥା। ଗୋଟେ ଇଏ କଥା, ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ। ଓଡ଼ିଶା ଲୋକ ଏ କଥାଟାକୁ ବୁଝିଲେଣି ଏବଂ ଆମେ ବି ବୁଝିବା ଦରକାର। ଧନ୍ୟବାଦ। ତ୍ରୁଟି ମୋର, ଜନପ୍ରତିନିଧି, ଭଦ୍ରକର ପିଲା ଭାବରେ ଭଦ୍ରକରେ ଯଦି ଏ ଘଟଣା ଘଟୁଛି, ଏଥିପାଇଁ ଦାୟୀ ବି ମୁଁ। ମୁଁ ଜିଲ୍ଲା ପ୍ରଶାସନ ଭଳିଆ କହିବିନି ଯେ ଟେଣ୍ଟ ବାଲାଙ୍କର ତ୍ରୁଟି କି ଯେ ଇଭେଣ୍ଟ ମ୍ୟାନେଜମେଣ୍ଟର ତ୍ରୁଟି। ମୁଁ କହିବି ମୁଁ ଜନପ୍ରତିନିଧି, ମୁଁ ଭଦ୍ରକର ଟୋକା, ମୁଁ କହିବି ତ୍ରୁଟି ମୋର।